ଆସନ୍ତା 13ରେ ହେବ ଦିଲ୍ଲୀରେ ମହାନଦୀ ପାର୍ଲିଆମେଣ୍ଟ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ନୂଆଦିଲ୍ଲୀ କନଷ୍ଟିଚ୍ୟୁସନାଲ କ୍ଲବରେ ମହାନଦୀ ଜଳ ବିବାଦ ସମାଧାନ ସୂତ୍ର ନେଇ ହେବ ମାନସ ମନ୍ଥନ। ଏଥିରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼ ସଭାପତିତ୍ୱ କରିବେ। ଏହାସହ ଜଳମାନବ ରାଜେନ୍ଦ୍ର ସିଂଙ୍କ ସହ ସୁପ୍ରିମକୋର୍ଟର ବହୁ ଆଇନଜୀବୀ, ବିଜେପି, ବିଜେଡି, ବାମପନ୍ଥୀ ଏ ବହୁ ସାଂସଦଙ୍କ ସହ ଦେଶର ବିଭିନ୍ନ ନଦୀ ଜଳ ସୁରକ୍ଷା ସଂଗଠନର କର୍ମକର୍ତ୍ତାମାନେ ଯୋଗଦେବେ। ସାରା ଭାରତରେ ନଦୀ ଜଳ ବିବାଦ ନେଇ 9ଟି ଟ୍ରିବ୍ୟୁନାଲ ହୋଇଛି। ପାର୍ଲାମେଣ୍ଟରୁ ବାହାରିବାକୁ ଥିବା ନିଷ୍କର୍ଷର ରିପୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦିଆଯିବ।
ट्रिपल इंजन की सरकार है, तीनों जगह पर ये मिलके कुछ ठीक ठाक डिसीजन ले सकते हैं, पर सरकारें लोगों के हित में या नदी के हित में निर्णय लेंगी और नदी के हित में और लोगों के हित में काम करेंगी, इसका विश्वास ज़्यादा नहीं है, क्योंकि अभी तक देश में जितने भी ट्रिब्यूनल हुए और जो भी सरकारों ने मिलके समझौते किए, वो अपनी पार्टी के लिए समझौते करते हैं। और ये जो अभी दोनों मुख्यमंत्रियों ने कहा है कि हम इसका समाधान निकालना चाहते हैं, उसमें उनको अपनी पार्टी का इंटरेस्ट दिखता है। मुझे लगता है कि छत्तीसगढ़ और उड़ीसा, यहाँ के लोग जिनके आंखों में नदियाँ बहती हैं या जो नदियों को प्यार करते हैं या जो नदियों का सम्मान करते हैं, उन लोगों को इस मामले में अच्छे से दखल देनी चाहिए।
ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ସେମାନେ ମିଡ଼ିଏସନକୁ ଯାଉଛନ୍ତି, ଆପୋଷ ଆଲୋଚନାକୁ ଯାଉଛନ୍ତି, ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବାକୁ ଯାଉଛନ୍ତି। ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ସେତେବେଳେ ଏବଂ ଆଜି ମଧ୍ୟ ଆମେ କହୁଛୁ, ଏହିଭଳି ପ୍ରକ୍ରିୟା ଏକ ସ୍ୱାଗତଯୋଗ୍ୟ ପ୍ରକ୍ରିୟା। କାହିଁକି ନା ଭାରତବର୍ଷରେ ଯେଉଁ 9ଟା ଟ୍ରିବ୍ୟୁନାଲ ହେଇଛି, କୌଣସି ଟ୍ରିବ୍ୟୁନାଲ ନଦୀକୁ ବା ନଦୀର ଜଳକୁ ନେଇକି ବିବାଦରେ ଥିବା ରାଜ୍ୟମାନଙ୍କୁ ନ୍ୟାୟ ଦେଇପାରି ନାହିଁ। ସେହି ଦୃଷ୍ଟିରୁ ଆପୋଷ ଆଲୋଚନା ହେବାର ଆବଶ୍ୟକତା ଅଛି।